ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ଆମର ଦାଣ୍ଡ ମୁକୁନ୍ଦପୁର ଏରିଆର ପିପିଲି ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛି। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ପାଇଁ ଏଠି କିଛି ହାତ ଗଣତି 4ରୁ 5ଟି ଦେଶୀ ବ୍ରିଡ଼ ଭଲ ଗାଈ ଦେଖିବାକୁ ମିଳୁଛି। ସେଠି ଦେଖନ୍ତୁ, 1, 2, 2, ଗୋଟେ ଶୋଇଛି ନା କ'ଣ, 3, ସେଠି ଗୋଟେ 4, 5, ଇଏ ଗୋମାତା ଗୋଟେ 6, ବର୍ତ୍ତମାନ 7ଟିରୁ 8ଟି ଭଲ ଗାଈ ଏଠି ଦେଖିବାକୁ ମିଳୁଛି। ତ ୟାଙ୍କର ଡେଭଲପ୍ କେମିତି ହେବ? ୟାଙ୍କର ଡେଭଲପ୍ ଜର୍ସି ଗାଈ ସିମେନ୍ ଦେଲେ କେବେ ହେଲେ ହେବନି। ୟାଙ୍କର ଡେଭଲପ୍ ହେବ ଯଦି ଭଲ କ୍ଲାସ୍ର ଓଡ଼ିଶା ବ୍ରିଡ଼ ଯଦି ନ ମିଳୁଛି, ତାହେଲେ ୟାଙ୍କ ପାଖରେ ଭଲ ବ୍ରିଡ଼ର ହରିୟାନା ସିମେନ୍ ଲଗେଇଲେ ହିଁ ୟାଙ୍କର ଡେଭଲପ୍ ହେଇପାରିବ। କେମିତିକା ଦେଖନ୍ତୁ, ଭାଇ ଏଠି କହୁଥିଲେ ଯେ ବର୍ତ୍ତମାନ ପାଇଁ ଗୋଟେ ଗାଈ, ବର୍ତ୍ତମାନ ପାଇଁ ଏଠି ଗୋଟେ ଗାଈ, ଏଇ ଯେଉଁ ଗାଈ ଛିଡ଼ା ହେଇଛି, ଦେଖନ୍ତୁ, ୟାର ବଡି ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ପିଓର, ୟା ବଡି ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ପିଓର। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଗାଈ ମାତ୍ର ଗୋଟେ ଟାଇମ୍କି 250ରୁ 300 ଭିତରେ କ୍ଷୀର ଦେଉଛି। ଭାଇ, ଏ ଛୁଆ ପିଇକି କ୍ଷୀର ଦେଉଛି ନା ଖାଲି? ଛୁଆ ପିଇ ସାରିଲା ପରେ ମାତ୍ର 250ରୁ 300 ଗ୍ରାମ କ୍ଷୀର ଦେଉଛି। ତ ୟାର ଜେନେଟିକ୍ ଡିଫେକ୍ଟ ଅଛି। ଜେନେଟିକ୍ ଡିଫେକ୍ଟ କେମିତି ନା, ୟା ମା ଇଏ ଯେତେବେଳେ ଗର୍ଭ ହେଇଥିଲା, ଯେଉଁ ନନ୍ଦୀ ଦ୍ୱାରା ମା ଯେଉଁ ଗର୍ଭ ହେଇଥିଲା, ସେଇଟା ଭଲ ନନ୍ଦୀ ନଥିଲା, ତେଣୁକରି ୟାର କ୍ଷୀର କମ୍। କ୍ଷୀର ଆପଣ ଗୋଟେ କଥା ମନେ ରଖନ୍ତୁ, ଗାଈ ଦେହକୁ ଯେଉଁ କ୍ଷୀର ଆସୁଛି, ସେ କେବେ ହେଲେ ଗାଈ ଦେହରୁ ଆସୁନି, ସେ ଯେଉଁ ନନ୍ଦୀ, ଯେଉଁ ଷଣ୍ଢ ଦେହରୁ ହିଁ, ଷଣ୍ଢ ବ୍ଲଡ଼ ଲାଇନ୍ ଦେହରୁ ହିଁ ଗାଈ କ୍ଷୀରକୁ ଆସେ। ଏହାର କାରଣ ହେଉଛି, ଯଦି ଆପଣଙ୍କ ପାଖରେ ଗୋଟେ 5 ଲିଟର କ୍ଷୀର ଦେଉଥିବା ଗାଈ ଦେହରେ ଗୋଟେ ଭୁଲ ଧରଣର ଷଣ୍ଢର ସର୍ଭିସ୍ ହେଲା ନା ସମ୍ବର୍ଦ୍ଧନ ହେଲା, ସେଥିରୁ ଯେଉଁ ଛୁଆ ଆସିବ ସେ କେବେ ହେଲେ ଅଧିକ କ୍ଷୀର ଦେବନି। କାହିଁକି ନା ତା ମା ତ ଅଧିକ କ୍ଷୀର ଦେଉଛି, ଛୁଆ କାହିଁ ଦେଲାନି? ତେଣୁକରି ଆପଣ ଜାଣିନିଅନ୍ତୁ, ତାର ଷଣ୍ଢ ଦେହରୁ ହିଁ ବ୍ଲଡ଼ ଲାଇନ୍ରୁ କ୍ଷୀର ଆସେ। ତ ଇଏ ହେଉଛି ଆମର ବ୍ରିଡ଼ିଂ ପଲିସି। ଯଦି ଆପଣଙ୍କ ପାଖରେ 2 ଲିଟରରୁ 3 ଲିଟର ଭିତରେ କ୍ଷୀର, ଏମିତି ଏ ଗାଈ ଦେଉଛି 250ରୁ 300 ଗ୍ରାମ ପର ଟାଇମ୍ରେ କ୍ଷୀର ଦେଉଛି, ତ ୟା ଦେହରେ ଯଦି ଆମର ଭଲ ବ୍ଲଡ଼ ଲାଇନ୍ର ହରିୟାନା ବୁଲ୍ ଲାଗିବ କି ହରିୟାନା ସିମେଣ୍ଟ ଲାଗିବ, ତ ୟାର ଯେଉଁ ନେକ୍ସଟ ଜେନେରେସନ୍ ଯେଉଁ ଛୁଆ ଆସିବ, ସେ ମିନିମମ୍ 7ରୁ 8 ଲିଟର କ୍ଷୀରରୁ କମ୍ ଦେବ ନାହିଁ। ଏହା ହେଉଛି ଜେନେଟିକ୍ର, ମାନେ ଯେଉଁ ଜେନେଟିକ୍ର କାର୍ଯ୍ୟଶୈଳୀ ବା ଭଲ ବ୍ଲଡ଼ ଲାଇନ୍ ବୁଲ୍ର କାର୍ଯ୍ୟଶୈଳୀ। ତ ଏ ହେଉଛି ଆମ ଓଡ଼ିଶା ଗୋ ସମ୍ପଦ ବିକାଶର ବିନାଶର ମୁଖ୍ୟ କାରଣ। କାହିଁକି ନା ଏମାନଙ୍କର ଗାଈ କ'ଣ ହେଲା ନା ବାହାରେ ବୁଲିଲା, ଏମାନଙ୍କ ଗାଈ ବାହାରେ ବୁଲିଲା ଏବଂ ବାହାରେ ବୁଲିବା ଦ୍ୱାରା କ'ଣ ହେଲା ନା ଏମାନେ ଗାଈ ତାଙ୍କର କେତେବେଳେ ଗର୍ଭ ହେଉଛି, କ'ଣ ହେଉଛି, ତା ଉପରେ ଏମାନେ ଧ୍ୟାନ ରଖିଲେ ନାହିଁ। ଯାହାଦ୍ୱାରା କ'ଣ ହେଉଛି ନା ଯେଉଁ HF jersey ଷଣ୍ଢ ଆଡ଼େ ବହୁତ ବୁଲୁଛନ୍ତି, ତ ସେମାନେ କ'ଣ ହେଉଛି ନା ଯେହେତୁ HF jersey ଷଣ୍ଢ ବହୁତ ବୁଲୁଛନ୍ତି, ସେମାନଙ୍କ ଦ୍ୱାରା ସେ ଗାଈ ଗର୍ଭ ହେଇଯାଉଛି। ଏବଂ ଗର୍ଭ ହେବା ଦ୍ୱାରା କ'ଣ ହେଉଛି ନା ଯେଉଁ ବାଛୁରୀଟି ଆସୁଛି ସେ କ୍ରସ୍ ବ୍ରିଡ଼୍ରେ ଆସୁଛି ଏବଂ ସେ ଜର୍ସିରେ ପରିଣତ ହେଇଯାଉଛି। ତ ଧୀରେ ଧୀରେ ଆପଣଙ୍କ ଦେଖନ୍ତୁ, ଏଥିରେ ଆଙ୍କ ଗୋଶାଳାରେ ଯେତିକି ବର୍ତ୍ତମାନ ଗାଈ ଅଛନ୍ତି, ସେ ଜର୍ସିରେ ପରିଣତ ହେଇଗଲାଣି। ତ ଜର୍ସି ଗାଈ ହେବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି ଆପଣ ଦେଖିବେ, ବର୍ତ୍ତମାନ ପାଇଁ ଦେଶୀ ଗାଈଙ୍କ ଦେହରେ ସେ ବିଶେଷ ରୋଗ ନାହିଁ, ତ HF jersey ଯେତେ ଗାଈ ଅଛନ୍ତି ତାଙ୍କ ଦେହରେ ଫାଟୁଆ, ବଜବଜିଆ ଏମିତି ବିଭିନ୍ନ ରୋଗ ହେଉଛି। ତ ଏସବୁ ରୋଗ ହେବାର ମୁଖ୍ୟ କାରଣ ହେଉଛି ସେ ଯେଉଁ ଜର୍ସି HF ଗାଈ, ସେ ହେଉଛି ଶୀତ ପ୍ରଧାନ ଅଞ୍ଚଳର ଗାଈ, ଯେମିତି ନ୍ୟୁଜିଲାଣ୍ଡ ହେଉ, ଆମେରିକା ହେଉ, ଡେନମାର୍କ ହେଉ, ସେଇ ସବୁ ଅଞ୍ଚଳର ଗାଈ। ତେଣୁକରି ସେମାନେ ଆମ ପରିବେଶରେ ରହିପାରୁନାହାନ୍ତି। ଆମର ଏଠି ହେଲେ ଗରମ ପରିବେଶ ରହୁଛି, ତେଣୁକରି ସେମାନେ ଏଠିକି ଆସିବା ଦ୍ୱାରା ତାଙ୍କ ଦେହରେ ବିଭିନ୍ନ ରୋଗ ହେଉଛି। ତ ଆମେ ସଂକଳ୍ପ ନେଇଛୁ, ବିଶ୍ୱ ଗୋମାତା ସୁରକ୍ଷାର ମୁଖ୍ୟ ସଂକଳ୍ପ ହେଉଛି ଏଇ ଯେଉଁ ଆମ ଦାଣ୍ଡ ମୁକୁନ୍ଦପୁର ଯେଉଁ ବେହେରା ଭାଇମାନେ କିଛି ଗାଈ ରଖିଛନ୍ତି, ସେମାନଙ୍କର ସେ ଯେଉଁ ବଂଶ କେମିତି ଆଗକୁ ବଢ଼ିବ ଏବଂ ଭଲ ବ୍ଲଡ଼ ଲାଇନ୍ ରହିପାରିବ, ସେଥିପାଇଁ ଆମେ ପୁରା ଚେଷ୍ଟିତ। ତେଣୁକରି ଆମେ ସଂକଳ୍ପବଦ୍ଧ ଅଛୁ, ଦାଣ୍ଡ ମୁକୁନ୍ଦପୁରକୁ ଗୋଟେ ଭଲ ବ୍ଲଡ଼ ଲାଇନ୍ର ହରିୟାନା ନନ୍ଦୀ ଆଣିବୁ ଏବଂ ଯେଉଁ 5ଟି ହାତ ଗଣତି, ଯେଉଁ ହାତ ଗଣତି 4-5ଟି ଦେଶୀ ବ୍ରିଡ଼ ଆପଣ ଦେଖୁଛନ୍ତି, ୟାଙ୍କ ଦେଶୀ ବ୍ରିଡ଼ କେମିତି ଡେଭଲପ୍ ହେବ ତାପରେ ଆମେ କାର୍ଯ୍ୟ କରିବୁ। ହୁଏତ 4 ଲିଟର କିମ୍ବା 5 ଲିଟର କ୍ଷୀର ଦିଅନ୍ତୁ, ଏହା ଅମୃତ ସମାନ। କାହିଁକିନା ଦେଶୀ ଗାଈ କ୍ଷୀର ହେଉଛି ସର୍ବୋତ୍ତମ। ସେଥିପାଇଁ ଦେଶୀ ଗାଈକି କେବଳ ମା ସହିତ ତୁଳନା କରାଯାଇଛି, କାହିଁକିନା ଆମ ଜନ୍ମ କଲା ମାର କ୍ଷୀରରେ ଯେଉଁ ଗୁଣ ଥାଏ, କେବଳ ଦେଶୀ ଗାଈ କ୍ଷୀରରେ ହିଁ ସେଇ ଗୁଣ ଥାଏ। ତେଣୁକରି ଦେଶୀ ଗାଈକି ଆମର ମା ସହିତ ତୁଳନା କରାଯାଇଛି। ତ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର ଭେଟନାରୀ ବିଭାଗ, ଓଡ଼ିଶାର ସରକାର, କୌଣସି ସରକାରୀ ପଦବୀ ଯେଉଁ ସରକାର ଆମର ଲାଇଫ୍ ଷ୍ଟକ୍ ବିଭାଗ ହେଉ, ସେମାନେ ଓଡ଼ିଶା ବ୍ରିଡ଼ ଉପରେ କାମ କରୁନାହାନ୍ତି। କେବଳ ଆପଣ ଯାଆନ୍ତୁ ପିପିଲି ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଯେଉଁ AI ଡକ୍ଟରକୁ ଆପଣ ପଚାରିବେ ଆମର ହରିୟାନା ସିମେଣ୍ଟ ଦରକାର କି ଦେଶୀ ସାହିୱାଲ ଗୀର ସିମେଣ୍ଟ ଦରକାର, ସେମାନେ ଆପଣଙ୍କୁ କହିବେ ନାଇଁ ନାଇଁ, ଆମ ପାଖରେ ଜର୍ସି ଅଛି। ଏବଂ ବହୁତ ବହୁତ AI ଡାକ୍ତରମାନେ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି ଯେ ଗୀର ସିମେନ୍ ଦେଲେ ଏଠି ଖରାରେ ରହିପାରିବ। ଆରେ ଭାଇ, ଯେଉଁ HF jersey semen ଆସୁଛି ତ ବିଦେଶରୁ ଆସୁଛି, ସେମାନେ ଏଠି ଆସି ଖରା ରହିପାରୁଛନ୍ତି। ତ ଆମର ଅନ୍ୟ ରାଜ୍ୟର ବ୍ରିଡ଼ ଯେମିତି ଗୀର ହେଉ, ସାହିୱାଲ, ହରିୟାନା ହେଉ, କାଙ୍କରେଜ ହେଉ, ଏମାନେ କାହିଁ ଏଠି ରହିପାରିବେନି? ତ ଲୋକଙ୍କ ମନରେ ଏମାନେ ଗୋଟେ ଭୁଲ ଧାରଣା ବା ଭୁଲ ଭ୍ରମର ପରିଣତ କରିଦେଉଛନ୍ତି, ମାନେ ଭୁଲର ଖବରର ପରିଣତ, ଯାହାଦ୍ୱାରା ଲୋକମାନେ ଡରି ଯାଉଛନ୍ତି। ସେମାନେ ଭାବୁଛନ୍ତି ହଁ HF jersey ଭଲ, ତେଣୁକରି ସେମାନଙ୍କୁ ବା କ'ଣ ଜଣାଅଛି, ତେଣୁକରି ସେମାନେ HF ଜର୍ସିର ସିମେନ୍ ଦେଇକି ସେମାନଙ୍କ ଗାଈକି ଗର୍ଭ କରିଦେଉଛନ୍ତି। ତ ଏ ହେଉଛି ସମ୍ପୂର୍ଣ୍ଣ ଭୁଲ। ତେଣୁକରି ଦେଖନ୍ତୁ, ଏମାନେ ବି କେଉଁ ଯୁଗରେ ଦେଶୀ ଥିଲେ, ଏମାନେ ବି କେଉଁ ଯୁଗରେ ଦେଶୀ ଥିଲେ, ହୁଏତ ଏଇ 4-5 ବର୍ଷ ଭିତରେ ଏମାନେ ଜର୍ସି ବ୍ଲଡ଼ ଲାଇନ୍କି ପରିଣତ ହେଇଗଲେଣି। ଦେଖନ୍ତୁ, ଏ ଗୋଟେ ଗାଈ ଦେଖନ୍ତୁ, ୟାର କାନ୍ଧ କେମିତି ଜର୍ସି ଗାଈ ସହିତ ଧୀରେ ଧୀରେ ମିଶିଗଲାଣି, ବା ୟା ବ୍ଲଡ଼ ଲାଇନ୍ରେ ବର୍ତ୍ତମାନ ପାଇଁ ଜର୍ସି ମିଶିଗଲାଣି। ତ ଏ ହେଉଛି ଦୁର୍ଭାଗ୍ୟର ବିଷୟ। ଯଦି ଓଡ଼ିଶା ସରକାର ଏ ଦିଗରେ କୌଣସି ଧ୍ୟାନ ନ ନିଅନ୍ତି, ତାହେଲେ ଖୁବ୍ କମ୍ ସମୟ ଲାଗିବ, ଯେଉଁ ଆମ ପାଖରେ ଯେଉଁ ଯେତିକିଟା ଦେଶୀ ବ୍ରିଡ଼ ଅଛି ସେ ନଷ୍ଟ ହୋଇସାରିବ। ତ ବିଶ୍ୱ ଗୋମାତା ସୁରକ୍ଷା ନିଶ୍ଚିତ ପ୍ରଚେଷ୍ଟା ଚାଲିଛି। ହରିୟାଣାରୁ ଗୋଟେ ଭଲ ବୁଲ୍ ଆଣିକି ଯେତୋଟି ଗାଈ ଆମର ଏ ଦାଣ୍ଡ ମୁକୁନ୍ଦପୁର ବେହେରା ଭାଇମାନଙ୍କ ପାଖରେ ଯେତୋଟି ଭଲ ଗାଈ ଅଛି, ସେମାନଙ୍କୁ ପୁନର୍ବାର ଡେଭଲପ୍ କରିବା ଆମର ମୁଖ୍ୟ ଲକ୍ଷ୍ୟ। ଯଦି କୌଣସି ଭାଇ ଓଡ଼ିଶାର ଦେଖି ଗୋମାତାମାନଙ୍କ ପ୍ରଚାର ପ୍ରସାର ପାଇଁ ସପୋର୍ଟ କରିବାକୁ ଚାହାନ୍ତି, ସେମାନେ ବି ଆମକୁ ସପୋର୍ଟ କରିପାରିବେ। ବିଶ୍ୱ ଗୋମାତା ଟିମ୍ ସହିତ କଥାବାର୍ତ୍ତା ହେଇପାରନ୍ତି। ଭାଇ ଦେଖନ୍ତୁ, ସେଇ ଯେଉଁ ଗାଈ ଆପଣ କ୍ଷୀର ଦେଉଥିଲେ, ଇଏ କେତେ ଲିଟର ହେବ ଦେଲା କ୍ଷୀର? ତଥାପି କେତେ? 1 ଲିଟର। ତ ସକାଳେ 1 ଲିଟର, ସନ୍ଧ୍ୟାବେଳେ 1 ଲିଟର?
ନା, ଗୋଟେ ଟାଇମ୍।
ଗୋଟେ ଟାଇମ୍ ଦେବ, ଆଉ ଗୋଟେ ବି ଛୁଆ ପିଉଛି। ତ ୟାଙ୍କର ବ୍ରିଡ଼ିଂ ପଲିସିଟା ଠିକ୍ ଅଛି। ସକାଳ ଟାଇମ୍ କେବଳ କ୍ଷୀର ଦୁହନ୍ତି ଏବଂ ଛୁଆକୁ ସମ୍ପୂର୍ଣ୍ଣ ପିଇବାକୁ ଦେଇଦିଅନ୍ତି। ସେୟା ମଧ୍ୟ କରୁଛନ୍ତି ଦେଖନ୍ତୁ। ତ ଭାବନ୍ତୁ, ଗୋଟେ ଟାଇମ୍ରେ 1 ଲିଟର କ୍ଷୀର ଦେଲା।
କାହିଁ ପିଇବୁ? ଦାନା ତ ଦୁନିଆ ରେଟ୍, କ୍ଷୀର ତ ରେଟ୍ ନାହିଁ।
ହୁଁ ହୁଁ ଏ କହିବା କଥା ଦାନା ହେଉଛି ବହୁତ ରେଟ୍। ବର୍ତ୍ତମାନ ବି ସବୁଠାରୁ ମୁଖ୍ୟ ସମସ୍ୟା ହେଉଛି ଗୋଚର ଭୂମିର ଅଭାବ ପୁରା।
ଅଭାବ।
ବର୍ତ୍ତମାନ ବି ଗୋଚର ଭୂମିରେ ଯେଉଁମାନେ ସବୁ ତସ୍କରମାନଙ୍କର ପ୍ରଭାବ ରହୁଛି, ସେଇଥିପାଇଁ ଗୋଚର ଜମିର ପୁରା ବର୍ତ୍ତମାନ ପାଇଁ ୟାଙ୍କର ଅଭାବ।
ଆଜ୍ଞା।
ତେଣୁକରି ସେମାନେ ଗାଈ ଚରେଇବା ପାଇଁ ବଡ଼ ସମସ୍ୟା। ଏମିତି ବି ହେଉଛି, ବହୁତ ଗଣ୍ଡଗୋଳ ହେଉଛି ଗାଈ ଚରେଇବାକୁ ନେଲା ବେଳକୁ।
ହଁ, ବହୁ ଲୋକ।
ଦେଖନ୍ତୁ ଆମର ହୁଁ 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 ହୁଁ
ଏ ଛୋଟ ଲୋକ, ବଡ଼ ଲୋକ ଚାଷ କରିଦେଲେ, ଛାଡ଼ିଦେଲେ। ଏବେ ସବୁ ବାଉରି ଧୋବା କଣ୍ଟା କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଯାହା ହେଲା ମାନେ କେସ୍।
ଦେଖନ୍ତୁ, ଆମ ସରକାର ବର୍ତ୍ତମାନ ଗୋଟେ ଆକ୍ଟ ତିଆରି କରିଛନ୍ତି, ଯେଉଁ ହରିଜନ ଆକ୍ଟ। ଏଇ ହରିଜନ ଆକ୍ଟଟା ହେଉଛି ଆମର ଯେଉଁ ନୀଚ ସ୍ତରର ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ତିଆରି କରାଯାଇଥିଲା।
ହଁ,
କିନ୍ତୁ ଏଇ ହରିଜନ ଆକ୍ଟ ଦ୍ୱାରା ସେମାନେ କ'ଣ ଲୋକମାନଙ୍କୁ ଡରଉଛନ୍ତି ନା ଆମେ କେସ୍ ଦେଇଦେବୁ, ଇଏ କରିଦେବୁ। ଏମିତି ଘଟଣା ହେଇଛି ଆପଣଙ୍କ ସହିତ?
ସେ ତ
ଗୋଟେ ଘଟଣା କ'ଣ ହେଇଛି କହିଲେ?
ହଁ।
କହିଲେ ଗୋଟେ ଘଟଣା କ'ଣ ହେଇଛି?
ଗାଈ ଯଦି ପାଖରେ ଲାଗିଗଲେ, ବର୍ତ୍ତମାନ ଏଇ ଯୋଉ ଭାଗ ଧରିଛନ୍ତି, ଯୋଉମାନେ ଚାଷୀ ଭାଗ ଧରିଛନ୍ତି, ଏ ବଡ଼ ବଡ଼ ଚାଷୀ ନୁହେଁ, ଏ ଯୋଉ ଛୋଟ ମୂଲିଆ ଲୋକ ଭାଗ ଧରିକିରି ସିଏ ବର୍ତ୍ତମାନ କହୁଛି ଆମେ ତମକୁ କେସ୍ ଦେଇଦେବୁ, ୟା ଆଗରୁ ତେମେ କାହିଁ ଗହିରି ବଢ଼ଉଛ, ଏମିତି ଆମକୁ ବିଭିନ୍ନ
ହୁଁ ହୁଁ ହଁ ହୁଁ ହୁଁ ହଁ ହଁ ହୁଁ ହୁଁ
ବାପା, ସେ ମା ଭଉଣୀ ବସୁଛନ୍ତି।
ପ୍ରକାର ଇଏ କରୁଛନ୍ତି।
ତ ଏମାନଙ୍କ କଥା ଆଶ୍ରୟ ଗାଳିଗୁଲଜ ଦେଉଛନ୍ତି ଏବଂ ସେମାନଙ୍କ ପାଖରେ ଯେଉଁ ପାୱାର ଅଛି ହରିଜନ ଆକ୍ଟ, ସେୟା ଦ୍ୱାରା ଏମାନଙ୍କ FIR ଦେବ। ତ ଦୁର୍ଭାଗ୍ୟର ବିଷୟ, ଆମର ରାଜା ରାଜୁଡ଼ି ଅମଳରେ ଯେଉଁ ଗୋଚର ଭୂମି ସବୁ ଲୋକମାନଙ୍କ ପାଇଁ ଛଡ଼ା ହେଇଥିଲା, ଆଉ ସେ ନାହିଁ।
କିଛି ନାହିଁ, କେନାଳ ବନ୍ଧ।
ଆପଣ ତ ଦେଖିବେ କେନାଲ ବନ୍ଧରେ ଲୋକ ବର୍ତ୍ତମାନ ପାଇଁ କଦଳୀ ଚାଷ କରୁଛନ୍ତି, କୋଳଥ ବୁଣୁଛନ୍ତି, ଏଇଭଳି ସବୁ ସଂସ୍ଥା କଲେଣି।
କେନାଲ ବନ୍ଧ ଦଖଲ କରୁଛନ୍ତି, କେନାଲ ବନ୍ଧରେ ବି ଗାଈ ଗଲେ ବି ଛାଡ଼ି ଦଉନାହାନ୍ତି,
ଗାଈ ଗଲେ ବି ଛାଡ଼ି ଦେଉନାହାନ୍ତି। ଏମାନେ କ'ଣ କରିବେ? ସରକାର ଏଥିପ୍ରତି ସମ୍ପୂର୍ଣ୍ଣ ଆଖି ମୁଜି ଦେଇଛନ୍ତି।
କ'ଣ କିଏ ଆକ୍ଟିଭିଟି ନେଉନାହାନ୍ତି।
ତେଣୁକରି ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆମର ଭାଗବତରେ ଲେଖା ଅଛି, ଗୋଚର ଜମିରେ ଯଦି ପାଦ ଦେବ, ଗୋଟେ ପାଦ ଟିକେ ଅଧିକାର କରେ, ତ ସେ ତାର ସମ୍ପୂର୍ଣ୍ଣ ପାପ ହେବା ସହିତ ମାନେ ତା ଆଗାମୀ ଭବିଷ୍ୟତ ନଷ୍ଟ ହୋଇଯାଏ। ତ ଦୁର୍ଭାଗ୍ୟର ବିଷୟ, ସେସବୁ ଲୋକ ଶୁଣୁନାହାନ୍ତି, ଗୋଚର ଜମି ଉପରେ ଲୋକ କବ୍ଜା କରୁଛନ୍ତି। ତ ଯାହା ହଉ, କୌଣସି ସହୃଦୟ ବ୍ୟକ୍ତି ଯଦି କିଛି ଆମ ସହିତ ବିଶ୍ୱ ଗୋମାତା ସୁରକ୍ଷା ସପୋର୍ଟ କରନ୍ତି, ତାହେଲେ ଆମେ ଓଡ଼ିଶାର ଗୋ ସମ୍ପଦକୁ ନିଶ୍ଚିତ ବିକାଶ ଦିଗକୁ ଗତି କରି ନେଇଯିବୁ। ଏବଂ ମୁଖ୍ୟ ଲକ୍ଷ୍ୟ, ଏମାନଙ୍କ ପାଖରେ ଯେତୋଟି ମଞ୍ଜି ପ୍ରାୟ ଦେଶୀ ବ୍ରିଡ଼ ଅଛନ୍ତି, ତାଙ୍କୁ ଆମେ ବଞ୍ଚାଇବା ପାଇଁ ପୁରା ସଂକଳ୍ପବଦ୍ଧ। ଯଦି ଆମ କାର୍ଯ୍ୟରେ ଆପଣ ପୁରା ସନ୍ତୁଷ୍ଟ ଅଛନ୍ତି, ତାହେଲେ ବିଶ୍ୱ ଗୋମାତା ସୁରକ୍ଷାର ଏଇ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଆମେ ପୁରା ଚେଷ୍ଟିତ ବିଶ୍ୱ ଗୋମାତା ସୁରକ୍ଷା ଦ୍ୱାରା ଆମେ ଦେଶୀ ଗାଈର ପୁନର୍ବାର ପୁନରୁଦ୍ଧାର କରିବୁ। ଯଦି ଓଡ଼ିଶା ବ୍ରିଡ଼ ଭଳି ଗାଈ ଯଦି ବୁଡ଼ିଯାଏ, ତାହେଲେ ଭାବି ନିଅନ୍ତୁ ଓଡ଼ିଶାର ସବୁକିଛି ବୁଡ଼ିଗଲା ବୋଲି। ତେଣୁକରି ଯେତୋଟି ଦେଶୀ ଗାଈ ଅଛନ୍ତି, ଆମେ ଏହାକୁ ପୁରା ଚେଷ୍ଟିତ କରିବୁ ଭଲ ବ୍ଲଡ଼ ଲାଇନ୍ରେ ପରିଣତ କରିବା ପାଇଁ। ତ ଆପଣଙ୍କୁ ଦେଖେଇଥିଲି ପ୍ରଥମେ ଯେଉଁ ଗାଈ କ୍ଷୀରଟି ଦେଉଛି, ସେ ମାତ୍ର 200ରୁ 300 କ୍ଷୀର ଦେଉଛି। ଯଦି ତା ଦେହରେ ଭଲ ବ୍ଲଡ଼ ଲାଇନ୍ର ହରିୟାନା ହେଉ, ଭଲ ସିମେନ୍ ଲାଗିବ, ତ ସେ ତା'ର ପ୍ରଥମରୁ ଯେଉଁ ମାଇ ବାଛୁରୀ ଆସିବ, ସେ ତା'ର କ୍ଷୀର ମିନିମମ୍ 5ରୁ 7 ଲିଟରରୁ କମ୍ ଦେବ ନାହିଁ। ତେଣୁକରି ଚାଷୀ ଭାଇ ଉନ୍ନତି ହେବେ। ତେଣୁକରି ସରକାରଙ୍କର କୌଣସି ଧ୍ୟାନ ନାହିଁ। ତେଣୁକରି ଆଜି ଗୋ ସମ୍ପଦ ବିକାଶ ନୁହେଁ, ଯେଉଁ HF jersey ଦେଇକି ଡାକ୍ତରମାନେ ଭାବୁଛନ୍ତି ସେମାନେ ଗୋ ସମ୍ପଦର ବିକାଶ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ବିକାଶ ନୁହେଁ, ବିନାଶ। ତ ଆମେ ଆପଣଙ୍କର ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।